ଆଇଲା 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 ରେ।
ହ୍ୟାଲୋ, ହାଏ ଫ୍ରେଣ୍ଡ, ଆମର ଆଜି ଗହମ ଧୁଆ ହେଇଥିଲା। ସେ ବସିକି ଶିଳ ହେରିକା ବାଟୁଛି। ମୁଁ ବାଟୁଛି, ଭାଇଟା ବସିକି ମୋର ଭିଡ଼ିଓ ବନାଇଛନ୍ତି। ଏଇଟା ପୁରା ଭଲର ଚୋପା ଫୋପା ଅଛି। ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି ବେଲ ଗଛ, ଅଁଳାକୋଳି ଗଛ, ଆମ୍ବ ଗଛ। ଆଉ ଯଦି ନେକ୍ସଟ ଭିଡ଼ିଓ ଯେଉଁ ପଠେଇଥିଲି, କେତେ ଗୁଡ଼ିଏ ଭିଡ଼ିଓ ଯେଉଁ ପଠେଇ ନଥିଲି, ସେଗୁଡ଼ାକୁ ଆପଣ ଯଦି ଦେଖିଥିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଆମେ ତ ବସିକି, ମୁଁ ତ ଶିଳ ବାଗିଆ ବାଟି, ଭାଇଟା ବସିକି ଇଏ କରିବେ, ଭିଡ଼ିଓ କରିବେ, ଆଉ କ'ଣ କରିବେ। ଆପଣମାନେ କ'ଣ ଖାଇଥିଲେ ଆଜି ଗାଧୁଆବେଳେ? ଆମର ତ ଚିକେନ୍ ଖାଇଥିଲୁ, ଆଉ ତମର ସେଇ ଚିକେନ୍ ଖାଇଥିବେ। ଆଉ ଘରେ ଲାଇନ୍ ପଳେଇଛି, ଗରମ ହେଉଛି। ଆଉ ମୁଁ ଜାଣିଛନ୍ତି ମୁଁ କ'ଣ କରିଛି ନା, ମୋ ଭାଇଙ୍କର ମୋର ରସ ନନ୍ଦା କ'ଣ କରିଛି ନା, ଗୋଟେ ଆମ ପାଇଁ ଥିଲା ରସ ନନ୍ଦାଟା, ମାମା ନା ପ୍ଲାଷ୍ଟିକ ନନ୍ଦା ଘରେ ଥୋଇ ଦେଇଥିଲେ। ଆଣି ଆସିଲା ବେଳକୁ ଆଣିଥିଲେ ଯେ ମୁଁ ଆମେ କ'ଣ ନା ଭାଇଟା ମୁଣ୍ଡରେ ଦେଇଛନ୍ତି, ମୁଁ ମୋର ଆଉ ଅଧା ବାକି ଥିଲା, ମୁଁ ମୁଣ୍ଡରେ ବସେଇ ଦେଇଛି। ଆମେ ମୋ ବେକ ବଙ୍କା, ଭାଇଙ୍କ ବେକ ବଙ୍କା। ଆଉ ଗୋଟେ କଥାରେ କଣ କହିପାରିବେ? କହିଲେ ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ମୋ ନନ୍ଦାଟା କୁଆଡୁ ଆଇଲା? ତୋର ପାର ଫାର ବୋଧେ ପକେଇ ଦେଇଛି। ହଉ ଛାଡ଼, ଯାଏ ବସିପଡ଼ିଆ। ଆଉ କଣ କରିବା, ବସିପଡ଼ିଆ। ମାଲୋ, ଏ ନନ୍ଦା କଣ ତପିଲା କଣ? ଗଛ ଗୋଟେ ସାମାନ୍ୟ ଗଛକୁ ଜଣେ ଆଉ ଟେକି ପାରିବନି ନାହିଁ। ଜାଣିଛନ୍ତି, ଗୋଟେ ନୁହଁ, ମୋ ଭାଇଙ୍କ ବହିରେ ଲେଖା ହେଇଥିଲା କି, ଲେଖା ହେଇଥିଲା ଗୋଟେ ଲୋକଟେ, ମୋଟ ଲୋକଟେ ଗୋଟେ ଛୁଆଟା ଗୋଟେ ଗିଳି ଦେଇଛି। ଗୋଟେ ଚଢ଼େଇ, ସାମାନ୍ୟ ଚଢ଼େଇକୁ ବି ଗିଳି ଦଉଛି। କହୁନାହାନ୍ତି? ଜାଣିଛନ୍ତି ଇଏ କ'ଣ ହେଇଛି ନା, କାର୍ଟୁନ କ'ଣ କ'ଣ ଜାଣିଛନ୍ତି ତ? ମୁଁ ତମକୁ ତ ଫେଭରାଇଟ୍ କାର୍ଟୁନ ବିଷୟରେ ତ କହିନଥିଲି, ହଉ ଆଜି କହିଦେଉଛି। ମୋର ହେଲା ଯିଏ ନଟିଆ କମେଡ଼ି, ସନିଆ କମେଡ଼ି ଆଉ ରୋମା ଦେଖିଥିବେ ହିନ୍ଦୀରେ ରୋମା, ଆଉ ନିକି ବି ହିନ୍ଦୀ ଯୋଉ ଏ ଦୁଇଟା, ଆଉ ହେଲା ଗୌରା ଆଉ ଗୁଲଗୁଲା ଗୁଲଗୁଲା, ଆଉ ହେଲା ନଟବଟ, ଆଉ ହେଲା ଆଉ ଗୋଟେ ଚିକେନ ତୁରତୁରି। ଆଉ ଏତିକି ମୋର ଫେଭରାଇଟ୍। ଆଉ ହିନ୍ଦୀରେ